କାଲିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଇରନ୍ ଆରମ୍ଭ ହେଉଛି। ଓଡ଼ିଶାରେ ଭ୍ୟାକ୍ସିନ୍ର ଡ୍ରାଇରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଧାନୀ ସମେତ 31ଟି ସ୍ଥାନରେ ହେବ ଡ୍ରାଇରନ୍। କୋୱିନ୍ରେ ରେଜିଷ୍ଟ୍ରେସନ କରିଥିବା ଲୋକଙ୍କୁ ମିଳିବ କୋଭିଡ ଟିକା। ରାଜଧାନୀ ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ କୋଭ୍ୟାକ୍ସିନେସନର ବ୍ୟବସ୍ଥା ହୋଇଯାଇ ଭ୍ୟାକ୍ସିନେସନର ବ୍ୟବସ୍ଥା ହୋଇସାରିଛି। ଇଲେକ୍ସନ ବୁଥ୍ ଭଳି ଭ୍ୟାକ୍ସିନେସନ କେନ୍ଦ୍ର କରାଯିବ। ଭ୍ୟାକ୍ସିନ କେନ୍ଦ୍ରଗୁଡ଼ିକରେ ପ୍ରତୀକ୍ଷାଳୟ ଏବଂ ଡମି ଭ୍ୟାକ୍ସିନର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ଘରେ ମଧ୍ୟ କ୍ୟାମ୍ପ ଖୋଲାଯିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ କରୋନା ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ପୂର୍ବରୁ 3,26,000 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 3,70,000ରେ ପହଞ୍ଚିଛି। ଆସନ୍ତାକାଲି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଟିକାର ଡ୍ରାଏ ରନ୍ ପାଇଁ କେନ୍ଦ୍ର ସରକାର ଆଗୁଆ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଏବଂ ପଞ୍ଜାବରେ ଗତ 28, 29 ତାରିଖରେ ପ୍ରଥମ ରାଉଣ୍ଡ ଡ୍ରାଏ ରନ୍ ହୋଇଥିଲା।
ଆମେ ଯେତେବେଳେ ଗୋଟେ ପ୍ରୋସେସଟା ଆରମ୍ଭ କରୁଛୁ, କେମିତି ସେଇଟା ସୁଚାରୁ ରୂପେ ପରିଚାଳନା ହେବ। ଗୋଟେ ଭ୍ୟାକ୍ସିନଟା ଯେତେବେଳେ ହେଉଛି, ମ୍ୟାନୁଫ୍ୟାକ୍ଚରର କାମ ହେଉଛି, ନିର୍ମାତାକାରୀ ତାର କାମ ହେଲା ସେଟା ମ୍ୟାନୁଫ୍ୟାକ୍ଚରିଂ କରିକି ସପ୍ଲାଇ କରିଦେବ। ସପ୍ଲାଇ ପରେ ଆମକୁ ତାର କେମିତି ମାନେ ସଂରକ୍ଷଣ କରିବୁ, ତାପରେ କେମିତି ସେଫ୍ ଟ୍ରାନ୍ସପୋର୍ଟେସନ୍ କରିବୁ, କାରଣ ଏ ଭ୍ୟାକ୍ସିନ୍ ଗୁଡ଼ାକ ପାଇଁ କ'ଣ ଦରକାର ଆପଣ ଜାଣିଛନ୍ତି, କୋଲ୍ଡ ଚେନ୍ ଟ୍ରାନ୍ସପୋର୍ଟଟା ଦରକାର। ତାକୁ ସୁଚାରୁ ରୂପେ ପରିଚାଳନା କରିବୁ। ତାପରେ ଭ୍ୟାକ୍ସିନ୍ କେନ୍ଦ୍ରରେ ପ୍ରଥମେ ଯେଉଁମାନେ ନେବେ ବେନିଫିସିଆରୀ, ସେମାନଙ୍କୁ କେମିତି ପରିଚାଳନା କରିବୁ, ସେଇଟା କେମିତି ସୁଚାରୁ ରୂପେ ହେବ, ସେମାନେ କେମିତି ସୁବିଧାରେ ଭ୍ୟାକ୍ସିନେସନ୍ ହେଇପାରିବ।
ବ୍ରିଟେନ ଫେରନ୍ତା ଷ୍ଟ୍ରେନ୍ ବିଷୟରେ ଆତଙ୍କ ଖେଳିଯାଇଛି। ତା ବିଷୟରେ ମୁଁ ଏତିକି କହିବି ଯେ ଭୂତାଣୁ ରୂପ ବଦଳାଇଥାନ୍ତି। ତାର କାରଣ ହେଲା ଆମେ ରିପର୍ପସ୍ଡ ଔଷଧ ବହୁତ ବ୍ୟବହାର କରୁଛେ, ଯେଉଁ ଔଷଧ କି ସମ୍ପୂର୍ଣ୍ଣ ଭାବରେ ଆମେ ଟ୍ରାଏଲ୍ କରିନେ କୋଭିଡ଼ ଚିକିତ୍ସାରେ, କିନ୍ତୁ ରୋଗୀର ଲାଭ ପାଇଁ ଆମେ ବ୍ୟବହାର କରୁଛେ। ଟୀକା ହେଉ, କନଭଲେସେଣ୍ଟ ପ୍ଲାଜମା ହେଉ, ଡ୍ରଗ୍ସ ହେଉ, ଏଠୁ ରକ୍ଷା ପାଇବା ପାଇଁ ଭୂତାଣୁ ସବୁବେଳେ ରୂପ ବଦଳାଇଥାନ୍ତି। ସେଇ ବଦଳାଇବା ରୂପ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର, ତାଙ୍କୁ ସଠିକ୍ ସାମ୍ନା କରିବା ପାଇଁ। ତ ଏଇ ଯେଉଁ ବ୍ରିଟେନ ଷ୍ଟ୍ରେନ୍ ଆସିଛି, ଆମର ଆଶଙ୍କା ରହୁଛି ଯେ ଏହାର ଯେଉଁ ଇନଫେକ୍ଟିଭିଟି ବା ସଂକ୍ରାମକ କାପାସିଟି ବହୁତ ବେଶୀ, ତ ଅତି ଶୀଘ୍ର ଏହା ମାଡ଼ି ଯାଇପାରେ।
ଡ୍ରାଏ ରନ୍ ପାଇଁ କାଲି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ବୈଠକ ହେଇଥିଲା। ସମସ୍ତ ଦେଶରେ ଡ୍ରାଏ ରନ୍ କରାଯିବ। ସେମାନେ ମୂଳରୁ ପ୍ରସ୍ତାବ ଦେଇଥିଲେ ଯେ ଖାଲି କ୍ୟାପିଟାଲରେ, ଷ୍ଟେଟ୍ କ୍ୟାପିଟାଲ ହସ୍ପିଟାଲରେ ତିନିଟା ଜାଗାରେ କରିବା ପାଇଁ, କିନ୍ତୁ ଆମେ ପ୍ରସ୍ତାବ ରଖିଥିଲୁ ଯେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଉ। ସେଥିରେ ରାଜି ହେଇଛନ୍ତି। ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ।